ଯେଉଁ ଦୁଇ ମହିଳା କର୍ମଚାରୀ ବର୍ତ୍ତମାନ କିଟ୍ର କର୍ମକର୍ତ୍ତା ବୋଲି ଯାହା ଆମ ପାଖରେ ସୂଚନା ରହିଛି, ମାତ୍ର ସେମାନଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ହସ୍ତଗତ ହୋଇପାରି ନାହିଁ। କିନ୍ତୁ ତାଙ୍କ ସମେତ ଆପଣଙ୍କୁ କହିପାରିବେ, ମାମଲାର ଯିଏ ଆଇଓ ରହିଛନ୍ତି ସେ ମଧ୍ୟ ପହଞ୍ଚିଛନ୍ତି ଏବଂ ତାଙ୍କୁ ମଧ୍ୟ ସକାଳଠାରୁ ଏପର୍ଯ୍ୟନ୍ତ ଜେରା ଜାରି ରହିଛି। ଆପଣଙ୍କୁ କହିପାରିବି, ଆମେ ଲଗାତାର ଭାବରେ ଆପଣଙ୍କୁ କହୁଛୁ ଯେ କିଟ୍ର କର୍ମଚାରୀମାନେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ପଚରା ଉଚରା ଜାରି ରଖିଛନ୍ତି ଯେ ରହିଛନ୍ତି ଏନ୍ଏଚ୍ଆରସିର ଯୋଉ ଅଧିକାରୀମାନେ ରହିଛନ୍ତି। ଯାହା ପୂର୍ବରୁ ସମୟ ନିର୍ଦ୍ଧାରଣ ରହିଥିଲା ଯେ ଦିନ 11ଟା ସମୟରେ ଏନ୍ଏଚ୍ଆରସିର ଯୋଉ କର୍ମକର୍ତ୍ତା ରହିଛନ୍ତି ସେମାନେ ସିଧାସଳଖ କିଟ୍ ବିଶ୍ବବିଦ୍ୟାଳୟ ପରିସରକୁ ଆଜି ପୁଣି ଥରେ ଯିବେ ଏବଂ ସେଠାରେ ଆଜି ପୁଣି ଥରେ ତଦନ୍ତରେ ସାମିଲ କରାଯିବ ଉକ୍ତ ଛାତ୍ରୀ ଏବଂ ତାଙ୍କ ଉକ୍ତ ଛାତ୍ରୀ ଯିଏକି ଆତ୍ମହତ୍ୟା କରିଥିଲେ ତାଙ୍କର ସହପାଠୀ, ତାଙ୍କର ବନ୍ଧୁ ଏବଂ ତା ବାଦ କିଟ୍ର କର୍ତ୍ତୃପକ୍ଷ, ରେଜିଷ୍ଟ୍ରାର ଏବଂ ଭିସିଙ୍କୁ ମଧ୍ୟ ସାମିଲ କରାଯିବାର ଯାହା ସୂଚନା ଆମର ପାଖରେ ହସ୍ତଗତ ହୋଇଥିଲା। ମାତ୍ର ସେଥିରେ ପରିବର୍ତ୍ତିତ ହୋଇଥିଲା ଏବଂ ଆପଣଙ୍କୁ କହିପାରିବି, ପାଖାପାଖି ଏକ ଘଣ୍ଟାରୁ ଅଧିକ ସମୟ ହେବ ଜାରି ରହିଛି। କିଟ୍ରେ ଯୋଉ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ଭିତରେ ପଚରାଉଚରା ଜାରି ରହିଛି ଏବଂ ତାଙ୍କ ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, ଭିତର ପାର୍ଶ୍ୱରେ ଡିସିପି ମଧ୍ୟ ରହିଛନ୍ତି, ଉପସ୍ଥିତ ରହିଛନ୍ତି। ମାମଲାର ଯିଏ ଆଇଓ ରହିଥିଲେ ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏନ୍ଏଚ୍ଆରସିର ଯୋଉ କର୍ତ୍ତୃପକ୍ଷ ରହିଥିଲେ, ଆପଣ ଦେଖେଇବି, ପୂର୍ବରୁ ଏ ସ୍ଥାନରେ ହଲଚଲ ନଥିଲା, କିନ୍ତୁ ବର୍ତ୍ତମାନ ଗାଡି ଲାଗି ସାରିଛି। ଆମେ ଆଶା କରିପାରିବା ଯେ ଆଉ କିଛି ସମୟ ପରେ ଏଠାରୁ ଏନ୍ଏଚ୍ଆରସିର ଯୋଉ କର୍ମକର୍ତ୍ତାମାନେ ରହିଛନ୍ତି ସେମାନେ ସିଧାସଳଖ ଆଜି ପୁଣି ଥରେ କିଟ୍ ବିଶ୍ୱବିଦ୍ୟାଳୟ ଅଭିମୁଖେ ଅଗ୍ରସର ହେବେ। କିନ୍ତୁ ଅନ୍ୟପଟେ ଯଦି ଆପଣଙ୍କୁ କହିପାରିବି, ଲମ୍ବା ଭାବରେ ଅଭିଯୋଗର ଲାଇନ ବଢି ବଢି ଚାଲିଛି। ଅର୍ଥାତ୍ ଏନ୍ଏଚ୍ଆରସିଙ୍କ ତରଫରୁ ଯୋଉ ଆହ୍ୱାନ ଦିଆଯାଇଥିଲା ଯେ ଯେଉଁମାନେ ଏଇ ଘଟଣାରେ ତଦନ୍ତ ଚାହୁଁଛନ୍ତି ବା ତଦନ୍ତ ପ୍ରକ୍ରିୟାରେ ସାମିଲ ହେବାକୁ ଚାହୁଁଛନ୍ତି, ଆପଣ ଦେଖିପାରୁଛନ୍ତି ଏନ୍ଏଚ୍ଆରସିର କର୍ତ୍ତୃପକ୍ଷ ସିଧାସଳଖ ବର୍ତ୍ତମାନ ବାହାରୁଛନ୍ତି, କାରଣ କିଟ୍ର ଯୋଉ କର୍ମକର୍ତ୍ତାମାନେ ରହିଥିଲେ, ଯୋଉମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା, ସେଥିରେ କୋଉଠି ନା କୋଉଠି ଭିତରେ ତ ଗୋଟେ ପାର୍ଶ୍ୱରେ ତଦନ୍ତ ଜାରି ରହିଛି, କିନ୍ତୁ ଏନ୍ଏଚ୍ଆରସିର କିଛି କର୍ତ୍ତୃପକ୍ଷଙ୍କୁ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ରାଜ୍ୟ ଅତିଥି ଭବନରୁ ସେମାନେ ବାହାରୁଛନ୍ତି, ଅଗ୍ରସର ହେଉଛନ୍ତି ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ସେମାନେ ସିଧାସଳଖ ଆପଣଙ୍କୁ କହିପାରିବି ବାହାରୁଛନ୍ତି କିଟ୍ ବିଶ୍ୱବିଦ୍ୟାଳୟ ଅଭିମୁଖେ ଏବଂ ଏଠାରେ ମଧ୍ୟ ଆଉ କିଛି କର୍ତ୍ତୃପକ୍ଷ ରହିଛନ୍ତି ଯୋଉମାନେ କି ପଚରାଉଚରା କରୁଛନ୍ତି, କିଟ୍ର ଯୋଉ ଅନ୍ୟାନ୍ୟ କର୍ମଚାରୀମାନେ ରହିଥିଲେ ସେମାନଙ୍କୁ ପଚରାଉଚରା କରୁଛନ୍ତି କି। କିନ୍ତୁ ତା ବାଦ ବି ଆପଣଙ୍କୁ କହିପାରିବି, ଅଭିଯୋଗର ଫର୍ଦ୍ଦ ବନ୍ଦ ହୋଇନାହିଁ, କାରଣ କିଟ୍ ବିଶ୍ୱବିଦ୍ୟାଳୟ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ବଢି ବଢି ଚାଲିଛି ଏବଂ ଏନ୍ଏଚ୍ଆରସିଙ୍କର ଆହ୍ୱାନ ପରେ ପରେ ଆଉ ଜଣେ ବ୍ୟକ୍ତିବିଶେଷ ଆସି ପହଞ୍ଚିଛନ୍ତି ରାଜ୍ୟ ଅତିଥି ଭବନରେ, ଯିଏକି ଅଭିଯୋଗ କରିବା ପାଇଁ ସିଧାସଳଖ ଏଠାରେ ପହଞ୍ଚିଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି। ସିଧାସଳଖ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। କଣ ଆପଣଙ୍କର ଅଭିଯୋଗ?
ଅଭିଯୋଗ ହେଲା ମୋ ଜମିକି ମାଡ଼ି ବସିଛି, ପ୍ଲସ୍ ସେଥିରେ ପାଣି ଛାଡୁଛି, ମେଡିକାଲ ପାଣି ଛାଡ଼ିଛି। ଓ ମୁଁ ସେ ବିଷୟରେ ଯାହା କହିବି, କିନ୍ତୁ ସେ 16 ତାରିଖ ଦିନ ଯୋଉ ଘଟଣାଟି ଘଟିଲା, ସେଥିପାଇଁ ମୁଁ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ମୁଁ କମିଶନରଙ୍କ ପାଖରେ ଲେଖିକି ଦଉଛି।
ତଦନ୍ତ ପାଇଁ ତ ଏନ୍ଏଚ୍ଆରସିର କର୍ମକର୍ତ୍ତା ଆସିଛନ୍ତି ଏଠାକୁ।
ହଁ, ସେଥିପାଇଁ ମୁଁ ଜଣେଇଲି ମୋର ଯୋଉ ଅଭିଯୋଗଟା ଅଛି ଯେ ଅଚ୍ୟୁତ, ମୁଁ ଗୋଟିଏ କଥା କହିବି, ଅଚ୍ୟୁତ ସାମନ୍ତ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଯେତେବେଳେ ଡେଡ୍ ବଡି ଉଠେଇଲେ ସେଠି ଜଣେ ମାଜିଷ୍ଟ୍ରେଟ ଉପସ୍ଥିତ ରହିବା କଥା। ମାଜିଷ୍ଟ୍ରେଟ ଥିଲେ କି? ତାଙ୍କୁ ଇମ୍ପୋସିଟ୍ ଥାନା ରିକ୍ୱିଜିସନ ଦେଇଥିଲା କି? ମୋର ପ୍ରଶ୍ନ ହେଲା, ତମେ କାହିଁକି ଡେଡ୍ ବଡି ଉଠେଇକି ନେଇକି ସେଣ୍ଟ୍ରାଲ ଲାଇବ୍ରେରୀରେ ରଖିକି ଗ୍ୟାପ୍ କରିବାକୁ ବସିଥିଲ? ତା ବିରୁଦ୍ଧରେ ନେପାଳ ପିଲା ପ୍ରତିରୋଧ ପ୍ରତିକାର କରିବାରୁ ତମେ ତାଙ୍କୁ ସିକ୍ୟୁରିଟି ଲଗେଇକି ବାଡ଼େଇଲ। ଏଇଟା କଣ ଗୋଟା ଆଇନ ସମ୍ମତ କଥା? ତମର ଅଧିକାର କଣ ଅଛି? ବାହାର କଣ୍ଟ୍ରିର ପିଲାଙ୍କୁ ତମେ ପାଠ ପଢିବାକୁ ଡାକିକି ତମ ସିକ୍ୟୁରିଟି ଗାର୍ଡ ବାଡ଼େଇବେ, ତମ ଭଡ଼ାଟିଆ ଗୁଣ୍ଡା ବାଡ଼େଇବେ, ତମ ବାଉନ୍ସରକୁ ଡାକିଥିଲ, ତମ କିଏ ଡାକିଥିଲା ତାଙ୍କ ଫୋନ ନମ୍ବର ଆଗ ସିଜ୍ ମାନେ ତଦନ୍ତ କରାଯାଉ, ସିଜ୍ କରାଯାଇ। ଏକରେ ହେଲା ଅଚ୍ୟୁତ ସାମନ୍ତ, ଦୁଇରେ ପ୍ରମୋଦ ସାହୁ, ତ୍ରିଲୋଚନ ରାୟ, ଆଉ ଯୋଉ ପୋଲିସ ଦି ଜଣ ରିଟାୟାର୍ଡ ପୋଲିସ ଅଫିସର ଅଛନ୍ତି ଉତ୍କଳ ଦାସ ଆଉ ପିକେ ପଟ୍ଟନାୟକ, ଏମାନଙ୍କର ଫୋନ ଆଗ ସିଜ୍ କରାଯାଉ। ଯେ ଭଡ଼ାଟିଆ ଗୁଣ୍ଡାକୁ କିଏ ଡାକିଥିଲେ କାଣ୍ଡ ପିଲାଙ୍କୁ ବାଡ଼େଇବା ପାଇଁ? ତାପରେ ତମେ ନେଇକି କଟକ ମାଲଗୋଦାମରେ ପିଲାଙ୍କୁ ଛାଡ଼ିଦେଲ। ତମର ଯଦି ଆଜି ଝିଅ କିମ୍ବା ଭଉଣୀ ହେଇଥାନ୍ତେ, ତମେ ଆଜି କଣ କରିଥାନ୍ତ? ମୁଁ ତାଙ୍କୁ ଏଇ ପ୍ରଶ୍ନ କରୁଛି।
ଆପଣ ଦେଖୁଛନ୍ତି ଅଭିଯୋଗର ଫର୍ଦ୍ଦ ଲମ୍ବା ରହିଛି, ଗୋଟିଏ ପରେ ଗୋଟିଏ କେଳେଙ୍କାରୀ ସାମ୍ନା ଯେତେବେଳେ ସମ୍ମୁଖକୁ ଆସୁଛି କିଟ୍ ବିଶ୍ୱବିଦ୍ୟାଳୟ ବିରୁଦ୍ଧରେ, ସେ ତା ପରେ ପରେ ହିଁ କୋଉଠି ନା କୋଉଠି ଏନ୍ଏଚ୍ଆରସିର ଟିମ୍ ଆସିଛନ୍ତି, ତାକୁ ନେଇ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଏବଂ ଆପଣଙ୍କୁ କହିପାରିବି, ଏନ୍ଏଚ୍ଆରସିଙ୍କର ଯୋଉ ଟିମ୍ ଆସିଥିଲେ, ଟିମ୍ରୁ କିଛି ସଦସ୍ୟ ବର୍ତ୍ତମାନ ଭୁବନେଶ୍ୱର ରାଜ୍ୟ ଅତିଥି ଭବନରୁ ବାହାରି କିଟ୍ ବିଶ୍ୱବିଦ୍ୟାଳୟ ଅଭିମୁଖେ ବାହାରି ସାରିଛନ୍ତି ବା ଅଗ୍ରସର ହୋଇଛନ୍ତି ଏବଂ ଆଉ ଯୋଉ ସଦସ୍ୟ ରହିଛନ୍ତି, ଅର୍ଥାତ୍ ଯୋଉ ଦୁଇ ଜଣିଆ ସଦସ୍ୟ ଟିମ୍ ଆସିଥିଲେ, ତାଙ୍କ ଭିତରୁ ଆଉ ସଦସ୍ୟ ଭିତର ପାର୍ଶ୍ୱରେ ଆଲୋଚନା କରୁଛନ୍ତି, କାରଣ ଯୋଉ ସାଧାରଣ ଲୋକମାନେ ଆସିଛନ୍ତି ଏନ୍ଏଚଆରସିର ଆହ୍ୱାନ କ୍ରମେ
ତେବେ ଅର୍ଚ୍ଚନା, ଗତକାଲି ଏନ୍ଏଚଆରସିର ଟିମ୍ କିଟ୍ ଭିତରେ ପୁରା ତନାଘନା କରିଥିଲେ, 5 ଘଣ୍ଟା ଜେରା କରିଥିଲେ। ଆଉ ଆଜି ରାଜ୍ୟ ଅତିଥି ଭବନରେ ବର୍ତ୍ତମାନ ତଦନ୍ତ ଚାଲିଛି, ସେମାନଙ୍କୁ ଡାକିକି ପଚରାଉଚରା କରାଯାଉଛି।
ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର।
ତେବେ ଆମେ ଅର୍ଚ୍ଚନା କହିପାରିବା କି ଗତକାଲି ଯେତେବେଳେ ଜେରା କରାଯାଇଥିଲା କିଛି ସୁରାଗ ପାଇଛନ୍ତି ଏନ୍ଏଚଆରସି ଟିମ୍, ଯାହାଫଳରେ କି ସେମାନଙ୍କୁ ସେଠି ନ ପଚାରି ସେମାନଙ୍କୁ ରାଜ୍ୟ ଅତିଥି ଭବନରେ ଆଜି ଡକାଯାଇଛି, ତଦନ୍ତ କରାଯାଉଛି, ସେମାନଙ୍କୁ ପ୍ରଶ୍ନ ପଚରାଯାଉଛି?
ଦେଖନ୍ତୁ, 5.5 ଘଣ୍ଟାରୁ ଅଧିକ ସମୟ ଧରି ଗତକାଲି କିଟ୍ ବିଶ୍ୱବିଦ୍ୟାଳୟର ଯୋଉ କୁଇନ୍ସ ହଷ୍ଟେଲ୍ସ ରହିଥିଲା, ସେଇ କୁଇନ୍ସ ହଷ୍ଟେଲ ମଧ୍ୟରେ ପଚରାଉଚରା ଜାରି ରହିଥିଲା ଏବଂ 5.5 ଘଣ୍ଟାରୁ ଅଧିକ ସମୟ ଯେତେବେଳେ, ଆପଣଙ୍କୁ କହି ରଖିବାକୁ ଚାହିଁବି ମନ୍ଦାକିନୀ, ଗତକାଲି ଯେତେବେଳେ ଛାତ୍ରଛାତ୍ରୀମାନଙ୍କର ବିଶ୍ୱବିଦ୍ୟାଳୟରେ ପରୀକ୍ଷା ଜାରି ରହିଥିଲା, ସେ ସମୟରେ ମଧ୍ୟ ଏନ୍ଏଚଆରସିର ଯୋଉ ଟିମ୍, ଯୋଉ କର୍ତ୍ତୃପକ୍ଷ ରହିଥିଲେ, ସେମାନେ ଅପେକ୍ଷା କରି ରହିଥିଲେ ଯେ ଛାତ୍ରଛାତ୍ରୀଙ୍କର ପରୀକ୍ଷା କେତେବେଳେ ସରିବ ଏବଂ ସେମାନେ ଆସି ପହଞ୍ଚିବା ପରେ ସେମାନଙ୍କୁ ମଧ୍ୟ ସେ ପଚରାଉଚରାରେ ସାମିଲ କରାଯିବ। ଏବଂ ଯୋଉ ଚିତ୍ର କି ଆମେ ଲଗାତାର ଭାବରେ ଗତକାଲି ଆପଣଙ୍କୁ ଦେଖାଉଥିଲୁ, ଏବଂ ଯୋଉ ଛାତ୍ରଛାତ୍ରୀମାନେ, ଯୋଉମାନେ କି କୁଇନ୍ସ ହଷ୍ଟେଲରେ ଯୋଉ ଛାତ୍ରୀମାନେ ବିଶେଷ ଭାବରେ ରହୁଥିଲେ, ଉକ୍ତ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣାର ଦିନ କଣ କଣ ଘଟିଥିଲା ବାସ୍ତବିକ ତାଙ୍କ ସହିତ, ସେଦିନ କେଉଁଭଳି ଭାବରେ ତାଙ୍କର ମୃତ୍ୟୁ ହୋଇସାରିବା ପରେ, ଆତ୍ମହତ୍ୟା ପରେ ତାଙ୍କର ଡେଡ୍ ବଡିକୁ କେଉଁଠି କୋଉଠିକି ସ୍ଥାନାନ୍ତରଣ କରାଯାଇଥିଲା।
ନିହାତି ଭାବରେ ଖୋଳତାଡ଼ କରୁଛନ୍ତି ବର୍ତ୍ତମାନ ଏନ୍ଏଚଆରସି ଟିମ୍। ଏନ୍ଏଚଆରସି ଟିମ୍ର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ବି ରାଜ୍ୟ ଅତିଥି ଭବନରେ ଉପସ୍ଥିତ ରହିଛନ୍ତି ଏବଂ ତନାଘନା ମଧ୍ୟ ଜାରି ରହିଛି। ଅର୍ଚ୍ଚନା, ଏହାରି ଭିତରେ ଯେତେବେଳେ ଏନ୍ଏଚଆରସିର ଟିମ୍ର ଅଧିକାରୀମାନେ କହିଛନ୍ତି ଯେ ସାଧାରଣ ଲୋକ ଯେଉଁମାନେ ତଦନ୍ତରେ ସହଯୋଗ କରିବା ପାଇଁ ଚାହୁଁଛନ୍ତି ସେମାନେ ବି ଆସି ନିଜ ନିଜର ଅଭିଯୋଗ ରଖିପାରିବେ, ସେଥିପାଇଁ ଆମେ ଲମ୍ବା ଧାଡ଼ି ବି ଦେଖୁଛୁ, ସେମାନଙ୍କର ପ୍ରତିକ୍ରିୟା ବି ଆପଣ ଅର୍ଚ୍ଚନା ନେଉଥିଲେ। ତେଣୁ ନଜର ରଖନ୍ତୁ ଆଉ କେଉଁ କେଉଁମାନେ ଆସୁଛନ୍ତି ଏବଂ ତଦନ୍ତରେ ସହଯୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ତମାମ ସୂଚନା ପାଇଁ। କିଟ୍ କାଣ୍ଡର ଚାଲିଛି ତନାଘନା। ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ତଦନ୍ତ କମିଟି ଆଗରେ ହାଜର ହୋଇଛନ୍ତି କିଟ୍ର 3 ଜଣ ଅଧିକାରୀ। ତଦନ୍ତ କମିଟିର ନିର୍ଦ୍ଦେଶ ଅନୁଯାୟୀ ଗତକାଲି ବିଶ୍ୱବିଦ୍ୟାଳୟର 3 ଜଣ କର୍ମଚାରୀ director of students affairs, DG international relations, director administrative ତଦନ୍ତ କମିଟି ଆଗରେ ହାଜର ହୋଇଥିଲେ। ନେପାଳୀ ଛାତ୍ରୀ ମୃତ୍ୟୁ ଏବଂ ପରେ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ଏବଂ ବିଶ୍ୱବିଦ୍ୟାଳୟରୁ ନେପାଳୀ ଛାତ୍ରଛାତ୍ରୀଙ୍କୁ ତଡ଼ିଦେବା ଘଟଣାରେ ଖୋଳତାଡ଼ କରୁଛି ରାଜ୍ୟ ସରକାରଙ୍କର ହାଇ ଲେଭେଲ କମିଟି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, କିଛି ଦିନର ଶିଥିଳତା ପରେ ପୁଣି ଆକ୍ଟିଭ ମୋଡକୁ ଆସିଛି ରାଜ୍ୟ ସରକାରଙ୍କ ହାଇ ଲେଭେଲ କମିଟି। 3 ଅଧିକାରୀ 3 ଷ୍ଟୁଡେଣ୍ଟକୁ ବି ବର୍ତ୍ତମାନ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ହାଜର ହେଲେଣି କି, କଣ କ୍ୱେଶ୍ଚିନ୍ସ କରାଯାଉଛି, ସେମାନେ କଣ ଆନ୍ସର ଦେଉଛନ୍ତି, ସେ ନେଇ କିଛି ଅପଡେଟ୍ ସୂଚନା ଆସିପାରୁଛି କି ଏହାରି ଭିତରେ ସୌମ୍ୟରଞ୍ଜନ?
ଦେଖନ୍ତୁ, 6 ତାରିଖ ଦିନ ପୁଣି ଥରେ ନୋଟିସ ପାଇକି ହାଜର ହେଇଛନ୍ତି ଆଉ 3 ଜଣ କର୍ତ୍ତୃପକ୍ଷ ଏବଂ ଆଉ 3 ଜଣ ଛାତ୍ରଛାତ୍ରୀ। ଗତକାଲି ସେମାନେ ଉଚ୍ଚସ୍ତରୀୟ କମିଟି ଆଗରେ ପୁଣି ଥରେ ହାଜର ହେଇଛନ୍ତି। ଉଚ୍ଚସ୍ତରୀୟ କମିଟି ମଧ୍ୟ ତାଙ୍କୁ ପଚରାଉଚରା କରିଛି ଯେ କିଟ୍ର ଷ୍ଟୁଡେଣ୍ଟ ଆଫେୟାର୍ସର ଡାଇରେକ୍ଟର, ତା ସହିତ ଇଣ୍ଟରନ୍ୟାସନାଲ ରିଲେସନର ଡିଜି ଏବଂ ଆଡମିନିଷ୍ଟ୍ରେଟିଭ ଡାଇରେକ୍ଟର, ଏ 3 ଅଧିକାରୀ ପୁଣି ଥରେ ଏ 3 ଅଧିକାରୀଙ୍କୁ ହାଜର ହେବା ପାଇଁ ନୋଟିସ ହେଇଥିଲା, ସେମାନେ ହାଜର ହେଇଛନ୍ତି। ସେଇଭଳି 3 ଜଣ ଛାତ୍ର ଯିଏକି ସେଇ ଘଟଣା ସହିତ ଜଡିତ ଏବଂ କିଟ୍ର 3 ଜଣ ଛାତ୍ରଙ୍କୁ ମଧ୍ୟ ନୋଟିସ ହେଇଥିଲା, ସେମାନେ ମଧ୍ୟ ହାଜର ହେଇଛନ୍ତି। ଅଧିକ ତଦନ୍ତ ପାଇଁ ମଧ୍ୟ ଉଚ୍ଚସ୍ତରୀୟ କମିଟି ତାଙ୍କୁ ପଚରାଉଚରା କରିଛି। ଏବଂ ଦେଖିବା ପୂର୍ବରୁ 21 ତାରିଖରେ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସହିତ ପାଖାପାଖି ଆଉ 7 ଜଣ କର୍ତ୍ତୃପକ୍ଷ ବା 7 ଜଣ କିଟ୍ର ଅଧିକାରୀଙ୍କୁ ପଚରାଉଚରା କରାଯାଇଥିଲା। ସମାନ ଢଙ୍ଗରେ ଯଦି ଦେଖିବା, ପୁଣି ଥରେ ଦ୍ୱିତୀୟ ଥର ପାଇଁ 27 ତାରିଖ ଦିନ, ଯିଏକି ଫେବୃଆରୀ 27ରେ କିଟ୍ର 6 ଜଣ ଅଧିକାରୀକୁ ବି 6 ଜଣ କର୍ତ୍ତୃପକ୍ଷକୁ ମଧ୍ୟ ପଚରାଉଚରା କରାଯାଇଥିଲା। ଏବଂ ସମାନ ଢଙ୍ଗରେ ତୃତୀୟ ଥର ପାଇଁ ଗତକାଲି କିଟ୍ର ଆଉ 3 ଜଣ ଅଧିକାରୀ ଏବଂ ଆଉ 3 ଜଣ ଛାତ୍ରଛାତ୍ରୀ ମଧ୍ୟ ପଚରାଉଚରା କରିଛି। ତେଣୁ ଯେତେବେଳେ 3 ଥର ପଚରାଉଚରା ଆସିଲାଣି, ତା ପୂର୍ବରୁ ଯେ ଉଚ୍ଚସ୍ତରୀୟ କମିଟି ମଧ୍ୟ ଯାଇକି କିଟ୍ରେ ସ୍ଥିତି ଦେଖିକି ଫେରିଥିଲେ, ସମସ୍ତଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯେ ତୃତୀୟ ଥର ପାଇଁ ପଚରାଉଚରା ସରିଛି। ତେଣୁ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଉଚ୍ଚସ୍ତରୀୟ କମିଟି ତାର ରିପୋର୍ଟ ସରକାରଙ୍କୁ ଦେବ। ଏ 3 ଥର ଭିତରେ କିଟ୍ର ଯୋଉ ଏକାଧିକ କର୍ତ୍ତୃପକ୍ଷ ଏବଂ ଯୋଉ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ବେଳେ ପଚରାଉଚରା ବେଳେ ଯୋଉ ତଥ୍ୟ ସାମ୍ନାକୁ ଆସୁଛି, ଘଟଣା ସହିତ ଯାହା ତଥ୍ୟ ସାମ୍ନାକୁ ଆସୁଛି, ସେ ତଥ୍ୟକୁ ନେଇକି ଖୁବ୍ ଶୀଘ୍ର ମଧ୍ୟ ଉଚ୍ଚସ୍ତରୀୟ କମିଟି ତାର ରିପୋର୍ଟ ମଧ୍ୟ ସରକାରଙ୍କୁ ଦେବ। ତେଣୁ ଯାହା ବର୍ତ୍ତମାନ ବଡ ଖବର ସାମ୍ନାକୁ ଆସୁଛି ଯେ ଗତକାଲି ପୁଣି ଥରେ ତୃତୀୟ ଥର ପାଇଁ 3 ଜଣ ଅଧିକାରୀ ଏବଂ 3 ଜଣ ଛାତ୍ରଛାତ୍ରୀଙ୍କୁ ଉଚ୍ଚସ୍ତରୀୟ କମିଟି ଜେରା କରିଛି ବା ପଚରାଉଚରା କରିଛି ଏବଂ ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ଏ ରିପୋର୍ଟକୁ ପ୍ରସ୍ତୁତ କରିକି ଉଚ୍ଚସ୍ତରୀୟ କମିଟି ତାକୁ ତାର ରିପୋର୍ଟ ଦେବ ବିଭାଗ ପାଖରେ। ଏବଂ ସମସ୍ତଙ୍କ ନଜର ରହିଛି ଯେ ରିପୋର୍ଟ ଦେବା ପରେ ସରକାର କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ବିଭାଗ କଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଉଚ୍ଚସ୍ତରୀୟ କମିଟି କଣ ରିପୋର୍ଟ ଦଉଛି। ଯେହେତୁ ତିନି ତିନି ଥର ୟା ଭିତରେ ଏକାଧିକ ଯଦି ଦେଖିବା, କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସହିତ ପାଖାପାଖି 12ରୁ 13 ଜଣ କର୍ତ୍ତୃପକ୍ଷ ବା ଅଧିକାରୀ, କିଟ୍ର ଅଧିକାରୀଙ୍କୁ ଜେରା କରାଯାଇଛି, ପଚରାଉଚରା କରାଯାଇଛି। ସେଭଳି ଭାବେ ତିନି ଜଣ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ପ୍ରଥମେ ସେମାନେ କିଟ୍କୁ ଯାଇକି ଗ୍ରାଉଣ୍ଡରେ ସ୍ଥିତି ଦେଖିଥିଲେ, ଛାତ୍ରଛାତ୍ରୀ ମାନଙ୍କ ସହିତ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ତିନି ତିନି ଦିନ ତିନି ଥର ଧରିକି ମଧ୍ୟ ଅଧିକାରୀଙ୍କ ସହିତ ଆଲୋଚନା ହେଇଛି, ଛାତ୍ରଛାତ୍ରୀ ମଧ୍ୟ ପଚରାଉଚରା ହେଇଛି। ତେଣୁ ଏହା ବାବଦ କଣ ଏଇ ରିପୋର୍ଟ ଦଉଛନ୍ତି ଯେ କି ଗୃହ ସଚିବଙ୍କ ଅଧ୍ୟକ୍ଷତାରେ ଯୋଉ କମିଟି ହେଇଛି।
ନିହାତି ଭାବରେ ସେହି ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା। ସୌମ୍ୟରଞ୍ଜନ, ଗୋଟିଏ ପଟେ ଏନ୍ଏଚ୍ଆରସି ଟିମ୍ ବି ତଦନ୍ତ କରୁଛନ୍ତି, ଅନ୍ୟପଟେ ରାଜ୍ୟ ସରକାରଙ୍କର high level fact finding team ବି ଜେରା କରୁଛନ୍ତି। ପୂର୍ବରୁ ମଧ୍ୟ ଅନେକ ଥର ରାଜ୍ୟ ଅତିଥି ଭବନରେ ଆମେ ଦେଖିଛୁ ଅନେକ ଅଧିକାରୀଙ୍କୁ, ପ୍ରଫେସର ମାନଙ୍କୁ ବି ଜେରା ହୋଇଛି, କିନ୍ତୁ ରିପୋର୍ଟ ୟାରି ଭିତରେ କଣ ଆସୁଛି, କଣ ଆକ୍ସନ ନିଆଯାଉଛି, ତା ଉପରେ ନଜର ରଖନ୍ତୁ। ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।